ଦେଖନ୍ତୁ, ଆପଣ ଆଧାର ସଂଯୋଗ 18 ଲକ୍ଷ ହିତାଧିକାରୀ, ଏଇଟା ବି ଆପଣ ସେଇ ସମାନ ସ୍ଥିତି ଥିଲା ଯେ ନିର୍ବାଚନରେ ଚାଉଳ ବାଣ୍ଟିବେ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ନାହାନ୍ତି ତାଙ୍କ ନାଁରେ ରାସନ କାର୍ଡ଼ ଘର ଘର ବୁଲିକି ଏମାନେ କଲେ ଯେ ରାସନ କାର୍ଡ଼ କରାହେବ, ତୁମେ ଭୋଟ ଦେବ, ଏବଂ ଭୋଟ ଦେବା ପାଇଁ ରାସନ କାର୍ଡ଼ ଗୋଟେ ଲେଖା ବାଣ୍ଟି ଦେଲେ, ଯେ ଯୋଗ୍ୟ ନୁହେଁ ତାକୁ ବି ଦେଇଦେଲେ। ଏବଂ ଏବେ ଯେତେବେଳେ ଆଧାର କାର୍ଡ଼ ଲିଙ୍କେଜର କଥା ଉଠିଲା, ସାରା ରାଜ୍ୟରେ ପ୍ରାୟ ସମାପ୍ତ ହୋଇସାରିଲାଣି। ଓଡ଼ିଶା ଗୋଟେ ରାଜ୍ୟ ଯେ 18 ଲକ୍ଷ ଲୋକଙ୍କର ଆଧାର କାର୍ଡ଼ ସଂଯୋଗ କରିପାରିଲା ନାହିଁ, ସେମାନେ ପାଇବେ କେମିତି ଚାଉଳ? ଏବେ ରାଜ୍ୟ ସରକାର ସେ ଲୋକମାନଙ୍କୁ କହୁଛି ଯେ ନାଇଁ, ରାଜ୍ୟ ସରକାର ନିଜସ୍ୱ ଗୋଟେ ଯୋଜନା ତିଆରି କରିବେ, ଖାଦ୍ୟ ଯୋଜନା, ଆଉ ସେଥିରେ ପଇସା ସେମାନେ ଦେବେ। କେନ୍ଦ୍ର ସରକାର ଯେତେବେଳେ ଯେତେ ଗରିବ ଲୋକ ଅଛନ୍ତି ସମସ୍ତଙ୍କୁ ଆଧାର କାର୍ଡ଼ ଲିଙ୍କ କଲେ ଆପଣ ଚାଉଳ ଦେବା ପାଇଁ କେନ୍ଦ୍ର ସରକାର ରାଜି ଅଛି, ରାଜ୍ୟ ସରକାର କାହିଁକି ଆଧାର ଲିଙ୍କେଜ କରୁନାହାନ୍ତି? ଯେହେତୁ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଭୋଟ ପାଇଁ ତାଙ୍କୁ ଯୋଡ଼ି ଦେଇଥିଲେ, ଆଧାର ଲିଙ୍କେଜ ଆସିପାରୁନାହିଁ ଏବଂ ସେଇଥିପାଇଁ ସେମାନେ ଯୋଡ଼ିକି ସେମାନେ ଏବେ ଯିବେ କୁଆଡ଼େ 18 ଲକ୍ଷ ଲୋକ? ୟାର ସେ ଗରିବ ଲୋକମାନେ ପ୍ରକୃତରେ ଯଦି ସେମାନେ ଗରିବ ଲୋକ, ଯୋଗ୍ୟ ହିତାଧିକାରୀ, ସେମାନେ ଚାଉଳ ପାଇବା ଆବଶ୍ୟକତା। ଫର୍ଜରୀ ଯଦି ଜାଲିଆତି କାଗଜ ହୋଇଛି ତାର ମଧ୍ୟ ଇନକ୍ୱାରି ହେବା କଥା ଏବଂ ସେ ହିତାଧିକାରୀ ମାନେ କିଭଳି ଚାଉଳ ପାଇବେ ତାର ବ୍ୟବସ୍ଥା ରାଜ୍ୟ ସରକାର କରିବାର ଆବଶ୍ୟକତା ଅଛି।